ପ୍ରସିଦ୍ଧ ମା ରାମାୟଣାମ୍ମା ଯାତ୍ରା। ଯାତ୍ରାର ପ୍ରାୟୋଜକମାନେ ହେଲେ Eurokids Chhatrapur, Bishnupriya Event Space, Agraham Street near Gaurishankar Temple, Chhatrapur, Parvati Jewellers Chhatrapur, Kanak Durga Dry Fruits Chhatrapur, Chettis Fashion, Main Road, Chhatrapur. ଭାଗ୍ୟପ୍ରଭା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛତ୍ରପୁରର ପ୍ରସିଦ୍ଧ ମା ରାମାୟଣାମ୍ମା ଯାତ୍ରା।
ଶେଷ ଦିନରେ ପହଞ୍ଚିଲା ମାଙ୍କ ଯାତ୍ରା। ଆଜି ଶେଷ ଦିନରେ ମାଙ୍କର ଘଟ ପରିକ୍ରମା ହେବ। କଣ କହିବେ? 29 ଦିନ ଧରି ମାଙ୍କର ଯାତ୍ରା ଚାଲିଥିଲା, ଆଜି ହେଉଛି ଶେଷ ଯାତ୍ରା, ମାଙ୍କର ଘଟ ପରିକ୍ରମା ହେବ। ବରଦରାଜୁ ରେଡ୍ଡୀଙ୍କ ପରିବାର ତରଫରୁ ଆଜି ମାଙ୍କୁ ନିମନ୍ତ୍ରଣ ହେଇଛି। ତାପରେ ମା ଯିବେ ସେଠି ଏବଂ ବିଭିନ୍ନ ପ୍ରକାର ପୂଜା ବିଧାନ ରହିବ। କେମିତି ରହିବ ଆଜି?
ଆଜି ଆଜ୍ଞା ମୋର ଧର୍ମପତ୍ନୀ ଆଉ ଆମର ପରିବାର ସବୁ ଆଉ ଯାତ୍ରା କମିଟି ସମସ୍ତେ ମିଶି ଚଣ୍ଡୀପାଠ ମାଙ୍କର ଆଜି ହେଲା। ଆଜି ଅର୍ଦ୍ଧରାଜଲ ବାବୁଙ୍କର ଯାତ୍ରା ଆଉ ତାଙ୍କର ପୁତ୍ର, ତାଙ୍କର ପରିବାର ସମସ୍ତେ ଆସି ଉପସ୍ଥିତ ହେଇ ନିମନ୍ତ୍ରଣ କରି ତାଙ୍କର ବର ପଟୁଆର ଆନନ୍ଦରେ କରି ବର୍ତ୍ତମାନ ତାଙ୍କ ଘର ପାଖରେ ଯାଇ ମା ପିଠାପଣା ପାଇ ଆଉ ପୁଣି ଫେରି ଆସିବେ। ଆଉ ଆଜିର ରାତ୍ର ପୁରା ଆନନ୍ଦିତ ହବ। ଶାନ୍ତି ଶୃଙ୍ଖଳାର ଅଛି, ଆଇନ ସୁବିଧା ଅଛି, ବହୁତ ଶାନ୍ତି ଶୃଙ୍ଖଳା ରହୁଛନ୍ତି। ପରିବାର ବର୍ଗ ସମସ୍ତ ପ୍ରକାର ଲୋକ ଆସି ଏଇଠି ଉପସ୍ଥିତ ହେଇ ସବୁ ମନୋରଞ୍ଜନ କରି ମାଆଙ୍କର ଦର୍ଶନ କରି ବହୁତ ଆନନ୍ଦିତ ହେଉଛନ୍ତି। ଆମେ ଏ ଆନନ୍ଦିତ ଦେଖି ବହୁତ ଖୁସି ହେଉଛୁ। ବହୁତ ଆବିର୍ଭାବ ମାଆଙ୍କର ଅଛି ବୋଲି ଆମେ ଆହୁରି ଅନୁଭୂତି ହେଇପାରୁଛୁ। ଆଉ କାଲିକି ଚାରିପ୍ରହର ନାମ ଯଜ୍ଞ, ଅନ୍ନ ଯଜ୍ଞ ସମସ୍ତଙ୍କୁ, ସହରବାସୀଙ୍କୁ, ଏନ୍ଏସି ବାସୀଙ୍କୁ, ମ୍ୟୁନିସିପାଲିଟି ବାସୀଙ୍କୁ, ଚେୟାରମ୍ୟାନ୍ ବାବୁଙ୍କୁ ସମସ୍ତଙ୍କୁ କହି ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଆସିବେ। ଦିନରେ ପ୍ରସାଦ ସେବନ ଆୟୋଜନ ହେଇଛି, ରାତିକି 10ଟା ପ୍ରୋଗ୍ରାମ ହେଇଛି। ଆଉ ଟାଉନ ମଝିରେ ରହି ସବୁ ପ୍ରୋଗ୍ରାମ, ପ୍ରହ୍ଲାଦ ନାଟ 2ଟା ଆସୁଛି, ଆଉ ରାମାୟଣ ପୁରାଣ ହବ ପୁରା ସମ୍ପୂର୍ଣ୍ଣ 2ଟା ଆସୁଛି। ଆନ୍ଧ୍ରାର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଲୋକ ଆସି ଉପସ୍ଥିତ ହେଇ ସବୁ ପ୍ରୋଗ୍ରାମ କରିବେ ଆଉ ସମସ୍ତେ ଆସି ମନୋରଞ୍ଜନ କରି ଯିବେ ବୋଲି ସମ୍ପୂର୍ଣ୍ଣ ଆଶା କରୁଛୁ। ଏହି ଯାତ୍ରା ପାଇଁ ସମସ୍ତେ ଆନନ୍ଦିତ ହେବେ ବୋଲି ମୋର ଆଶା। ଜୟ ମା ରାମାୟଣ ମା କି ଜୟ।
କଣ କହିବେ, ଯେହେତୁ ଆଜି ହଉଛି ମାଙ୍କୁ ଆଜି ନିମନ୍ତ୍ରଣ କରିବାକୁ ଆସୁଛନ୍ତି, ଆଜି ହଉଛି ଶେଷ ଦିନ ଯାତ୍ରା, କେମିତି ଆକୁ ଦେଖୁଛନ୍ତି ଆପଣ?
నాకు చాలా బాగా తగులుతుంది. ఈ ప్రతి 2 సంవత్సరాలకు ఒకసారి ఈ జాతర అవుతుంది ఛత్రపూర్లోన. ఈ కమిటీ మెంబర్స్ అందరూ సపోర్ట్ చేసి ఈ జాతర చక్కగా చేస్తున్నారు. మేనేజరు, అసిస్టెంట్ మేనేజరు, హెడ్ అందరూ ఉంటున్నారు. దాని తర్వాత అందరూ అందరూ సపోర్ట్ చేసుకొని ఈ జాతర సగంగా అవుతుంది. నేను వరదరాజుల రెడ్డి కొడుకుని, అతను పరంపరగా చేసుకొని వస్తున్నారు. ఇది సీతారాంపూర్ రెడ్డి సంఘం, ఇది దేవుడు. ఈ దేవుడు మేము మర్చిపోలేము. ప్రతి 2 సంవత్సరాలకి ఇది అవుతూ వస్తూ ఉంటుంది. అందరూ ఈ కమిటీ మెంబర్స్ అందరూ మాకు ఎప్పటికీ సాయంగా ఉంటున్నారు. సరదాగా వెళ్తుంది. ప్రతి లాస్ట్ సంబరం అయిపోయిన వెంటనే ఇది మా సంబరం అయిన తర్వాత దేవుడు బయటికి వెళ్తుంది. అలాగే అందరికీ ఒక మేనేజర్ గారు అందరు ఇక్కడ అందరూ ఉన్నారు. వాళ్ళ వల్ల మాకు సాయం అవుతుంది. వాళ్ళ వల్ల ఈ దేవుడు వస్తుంది. వాళ్ళు లేకపోతే మనం ఇట్లేదు. వన్ నుంచి మెయిన్ అంతే. Thanks.
କଣ କହିବେ, ଯେହେତୁ ଆଜି ମାଙ୍କୁ ନିମନ୍ତ୍ରଣ କରିବାକୁ ଆସୁଛନ୍ତି, ଯାତ୍ରା ପରମ୍ପରା ଅନୁସାରେ ଆଜି ହଉଛି ଆପଣଙ୍କର ଯାତ୍ରା, କେମିତି ଆକୁ ଦେଖୁଛନ୍ତି ଆପଣ?
ଆଜି ବହୁତ ଆନନ୍ଦରେ ଅଛୁ। ଆଉ ଏ ଯାତ୍ରା 2 ବର୍ଷ ଥରେ ହଉଛି, ଏଇଟା ପରମ୍ପରା ଅନୁସାରେ ଚାଲୁଛି। ଲାଷ୍ଟ ଯାତ୍ରା ଆମର ହେଇକି ଡାଡି ସିଏ ବରଦରାଜ ରେଡ୍ଡିର ହେଇକି ଲାଷ୍ଟ ଦିନ ତାଙ୍କ ମା ଘରକୁ ଚାଲିଯାଏ, ସେଥିପାଇଁ ସମସ୍ତେ ଖୁସିରେ ଅଛନ୍ତି ପୁରା।
ନିଶ୍ଚିତ ଭାବରେ ଯେହେତୁ ଆଜି ହେଉଛି ଘଟ ପରିକ୍ରମାର ଶେଷ ଦିନ, ଦୀର୍ଘ ଆପଣ ଦେଖିଥିବେ 29 ଦିନ ପର୍ଯ୍ୟନ୍ତ ମାଙ୍କର ଯାତ୍ରା ଚାଲିଛି, ପ୍ରବଳ ଭିଡ଼ ଜମିଛି, ଲୋକମାନେ ମାଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଆସନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି। ଆଜି ଯେହେତୁ ମାଙ୍କର ଯାତ୍ରା ଘଟ ପରିକ୍ରମା ପରେ ମା ବିଦାୟ ନେବେ, କେତେ ମନରେ ଦୁଃଖ ରହିଛି?
ଆଜି ହେଉଛି ମାଙ୍କର ଶେଷ ବିଦାୟ ଯାତ୍ରା। ଏଇ ମାଙ୍କର ଯାତ୍ରା ଦୀର୍ଘ 40 ବର୍ଷ ହେବ ସ୍ୱର୍ଗତ ସିଏଚ୍ ବରଦରାଜ ରେଡ୍ଡି କରି ଆସୁଥିଲେ ଶେଷ ଯାତ୍ରା। କିନ୍ତୁ ତାଙ୍କର ପରିବାର ବର୍ଗ, ତାଙ୍କ ପୁଅ ସିଏ ଜୟପାଲ ରେଡ୍ଡି, ତାଙ୍କ ଝିଅମାନେ ସମସ୍ତେ, ଝିଅ ନାତି ନାତୁଣୀ ସମସ୍ତେ ଏଇ ଯାତ୍ରାରେ ପରିଚାଳିତ ହେଇକିରି ଆଜି ଯାତ୍ରା ମାଙ୍କ ରେଡ୍ଡି ସାହିକୁ ନେଉଛନ୍ତି ଏବଂ ମା ବହୁତ ଖୁସି ଅଛନ୍ତି ଏବଂ ଛତ୍ରବାସୀ ମଧ୍ୟ ବହୁତ, ଛତ୍ରପୁରବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଏକ ମାସ ବ୍ୟାପୀ ଯେଉଁ ଯାତ୍ରା ଅନୁଷ୍ଠିତ ହେଇଥିଲା, ଏଥିରେ ଶାନ୍ତି ଶୃଙ୍ଖଳା ସହିତ ଆମର ଯିଏକି ଯାତ୍ରା କମିଟିର ମ୍ୟାନେଜର ସିଏ ଦୟାନନ୍ଦ ରେଡ୍ଡି ବହୁତ ଆକାଂକ୍ଷାରେ ଏବଂ ଅଦ୍ଭୁତପୂର୍ବ ଯାତ୍ରା ପରିଚାଳନା କରିଥିଲେ। ମୋତେ ଯାତ୍ରା କମିଟି ତରଫରୁ ସେମାନେ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମିଡ଼ିଆ ଭାଇମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ମାଙ୍କର ଯାତ୍ରାକୁ ଦୀର୍ଘ ଦିନ ହେଲା ଭାଗ୍ୟପ୍ରଭା ନ୍ୟୁଜ୍ରେ ଆପଣମାନେ ଦେଖୁଥିଲେ, ଯେହେତୁ ପ୍ରତ୍ୟେକ ଦିନ ଘଟ ପରିକ୍ରମା ଆଳତି ପରିବେଷଣ କରାଯାଉଥିଲା ଏବଂ ଆମ ମନରେ ବି ଆନନ୍ଦ ଥିଲା। ଯେହେତୁ ଆଜି ହେଉଛି ଶେଷ ଯାତ୍ରା, ମା ଚାଲିଯିବେ ନିଜର ସ୍ଥାୟୀ ମଣ୍ଡପକୁ। ଅସ୍ଥାୟୀ ମଣ୍ଡପରେ ଯେହେତୁ ମା ପ୍ରତ୍ୟେକ ଦିନ ପୂଜା ପାଆନ୍ତି, ଆଳତି ପରେ ମାଙ୍କର ପ୍ରତ୍ୟେକ ଦିନ ସ୍ଥାୟୀର ଘଟ ପରିକ୍ରମା ହୁଏ। ଏଭଳି ଭାବରେ ଏକ ମାସ ଧରି ଯାତ୍ରା ଚାଲିଛି। ଛତ୍ରପୁର ସହର ଉତ୍ସବ ମୁଖର ହେଉଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ଉଦ୍ଦୀପନା ରହିଛି, ଯେହେତୁ ତେଲୁଗୁ ସମ୍ପ୍ରଦାୟର ଇଷ୍ଟଦେବୀ ହେଉଛନ୍ତି ମା ରାମାୟଣାମ୍ମା ଏବଂ ମାଙ୍କୁ ଏକ ମାସ ଧରିକି ବିଭିନ୍ନ ପ୍ରକାର ମାଙ୍କର ଘଟ ପରିକ୍ରମା, ମା ପ୍ରତ୍ୟେକ ସାହିକୁ ଯାଆନ୍ତି, ବୁଲନ୍ତି। ଗୋଟେ କଥା ଅଛି, ଯେତେବେଳେ ଗୋଟେ ଝିଅ ନିଜର ବାପା ଘରକୁ ଆସେ ତା ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ରହେ ଏବଂ ଯେତେବେଳେ ଶାଶୁ ଘରକୁ ପଳାଯାଏ ମନ ଭିତରେ ଦୁଃଖ ହୁଏ। ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ଅଛି। ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରୁଥିଲେ, ଆଳତି କରୁଥିଲେ। ଆଉ କିଛି ଦିନ, ଆଉ କାଲି ଗୋଟିଏ ଦିନ ପରେ ମା ସ୍ଥାୟୀ ମଣ୍ଡପକୁ ଚାଲିଯିବେ। ଆପଣଙ୍କ ମନରେ କେତେ ଦୁଃଖ ଅଛି?
ଏଇ ଯୋଉ ଯାତ୍ରା ହଉଛି, ଏଇଟା ଅଭୂତପୂର୍ବ ଯାତ୍ରା। ଯୋଉ ମା ରାମାୟଣାମ୍ମାଙ୍କର ଯୋଉ ଦୁଇ ବର୍ଷରେ ଯୋଉ ଯାତ୍ରାଟା ହଉଛି, ଏ ବର୍ଷ ମାନେ ଏଇଟା ନିଆରା। ଆଜି ସ୍ୱର୍ଗତ ବରଦରାଜ ରେଡ୍ଡୀଙ୍କର ପରିବାର ଆଜି ମାଙ୍କୁ ପାଛୋଟି ନେଇକି ବର୍ତ୍ତମାନ ତାଙ୍କର ଭୋଗଟା ଚାଲିଛି ଏବଂ ଏଇଭଳିଆ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପ୍ରତ୍ୟେକ ଦିନ ମା ଅସ୍ଥାୟୀ ମଣ୍ଡପରେ ଆପଣଙ୍କର ଲଳିତା ସହସ୍ରନାମ ପାରାୟଣ କୁହନ୍ତୁ, ବିଷ୍ଣୁ ସହସ୍ରନାମ ପାରାୟଣ କୁହନ୍ତୁ, ପୁରା ମାସେ ପର୍ଯ୍ୟନ୍ତ ଏମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପାରାୟଣ କରୁଥାନ୍ତି ଏବଂ ପ୍ରତ୍ୟେକ ଘରେ ଗୁଡ଼ାକରେ ମଧ୍ୟ ମାଙ୍କର ଏଇ ଯାତ୍ରା ଦେଖିବା ନିମନ୍ତେ ଆମର ଓଡ଼ିଶାରୁ ନୁହନ୍ତି, ଭାରତର କୁହନ୍ତୁ ଏବଂ ଅନ୍ୟ ପ୍ରଦେଶରୁ ମଧ୍ୟ ବହୁ ଭକ୍ତମାନେ ଆସି ମାଙ୍କର ଦର୍ଶନ କରିଛନ୍ତି ଏବଂ ଆଖପାଖ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶାର ସୀମାରୁ ବହୁତ ଗୁଡ଼ିଏ ଭକ୍ତମାନେ ଆସି ଏଇ ମାଙ୍କର ଦର୍ଶନ କରି ଆଜିର ଏଇ ଯୋଉ ଆସନ୍ତାକାଲି ଯୋଉ ଶେଷ ସନ୍ଧ୍ୟା ଏବଂ ଆସନ୍ତାକାଲି ମାଙ୍କର ପୁଣି ତାଙ୍କର ଶାଶୁଘରକୁ ଯିବେ। ତେଣୁ ଭକ୍ତମାନଙ୍କ ସମସ୍ତଙ୍କୁ ଅନୁରୋଧ, ଆଜି ଏଇ ଯୋଉ ଯାତ୍ରା କମିଟିର ପରିଚାଳନା ସଭ୍ୟମାନେ ଯୋଉ କଷ୍ଟ ପଡ଼ି ଆପଣମାନଙ୍କୁ ସବୁ ସେବା ଯୋଗାଉଛନ୍ତି, ସେଇ ସେବାକୁ ଆପଣ ଉପଲବ୍ଧି କରି ଶାନ୍ତି ଶୃଙ୍ଖଳାରେ ଆପଣମାନେ ଯାତ୍ରା କମିଟିକୁ, ମନ୍ଦିର କମିଟିକୁ ସହଯୋଗ କରନ୍ତୁ ଏବଂ ଆସନ୍ତାକାଲି ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନ ନିମନ୍ତେ ଯାତ୍ରା କମିଟି ଆୟୋଜନ କରିଛନ୍ତି। ତେଣୁ ଆପଣମାନେ ମାଙ୍କର ପ୍ରସାଦ ନିମନ୍ତେ ଆପଣମାନେ ଆସି ଭୋଗ ପାଇ ମାଙ୍କର ଆଶୀର୍ବାଦ ଲଭି ଯାଆନ୍ତୁ।
ନିଶ୍ଚିତ ଭାବରେ ଯେହେତୁ ଏକ ମାସ ଧରି ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥିଲା, ଛତ୍ରପୁର ସହର ଉତ୍ସବ ମୁଖର ହୋଇଥିଲା, ବିଭିନ୍ନ ବାଦବାଦ୍ୟରେ ପ୍ରକମ୍ପିତ ହେଉଥିଲା, ହୁଳୁହୁଳୁ ଶବ୍ଦରେ ପ୍ରକମ୍ପିତ ହେଉଥିଲା। ତେଣୁ କଥାରେ ଅଛି, ଯିଏ ମାଙ୍କ ପାଖରେ ଯେଉଁ ଆଶା ନେଇ ବା ଯେଉଁ ଭକ୍ତ ମାଙ୍କୁ ଦୁଃଖ ଜଣାଏ, ନିଶ୍ଚିତ ଭାବରେ ତା ଦୁଃଖ ମା ରାମାୟଣାମ୍ମା ଦୂର କରନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଭାଗ୍ୟପ୍ରଭା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛତ୍ରପୁରର ପ୍ରସିଦ୍ଧ ମାଁ ରାମାୟଣାମ୍ମା ଯାତ୍ରା।
ରାମାୟଣାମ୍ମା ଯାତ୍ରା ଆମର ତ ଏଇଟା ପରମ୍ପରା ରହିଆସିଛି। ଥରେ ବ୍ରହ୍ମପୁରରେ, ତାପରେ ନେକ୍ସଟ ଇୟର ଛତ୍ରପୁର ହେଉଛି। ଏ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ କିଛି ଉନ୍ନତ ଧରଣର ଯାତ୍ରା କମିଟି ଦ୍ୱାରା ପ୍ରତିବର୍ଷ ଟିକେ ନୂଆ ନୂଆ ଜିନିଷ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏ ବର୍ଷ ତ ବହୁତ ଭଲ ହେଇଛି। ଆହୁରି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଦୁଇଟା ଗ୍ରାଉଣ୍ଡ ଛତ୍ରପୁର ମିଳିଛି, କେବେ ଏଇଟା ମିଳିନଥିଲା। ତେଣୁ ଲୋକ ବି ବହୁତ ଖୁସିରେ ସନ୍ଧ୍ୟାବେଳେ ଏନ୍ଜୟ କରୁଛନ୍ତି। ବିଭିନ୍ନ ଲୋକଙ୍କର ପରିବାର ବନ୍ଧୁବାନ୍ଧବ ଆସିକି ଛତ୍ରପୁର ଉଲ୍ଲାସିତ ଅବସ୍ଥାରେ ଅଛି ଏବେ। ଆଉ ସହରର ଶାନ୍ତି ରକ୍ଷା କରିବା ଆଉ ପ୍ରଗତି ପାଇଁ ଠାକୁରାଣୀ ଯାତ୍ରାଟାକୁ ସବୁବେଳେ ସବୁ ସହରରେ ଏଇଟା କରାଯାଏ। ଗାଁରେ ଭଲ, ନିଜ ଗାଁର କେମିତି ଉନ୍ନତି ରହିବ, ଶାନ୍ତି ଶୃଙ୍ଖଳା ରହିବ, ଏସବୁ ପାଇଁ ଠାକୁରାଣୀ ଯାତ୍ରା ପାରମ୍ପରିକ ଭାବେ ପୂଜା ପଦ୍ଧତି କରାଯାଏ। ଏ ପରିପ୍ରେକ୍ଷୀରେ ଆମେ ଛତ୍ରପୁରର ୟୁରୋ କିଡ୍ସ ସ୍କୁଲ ତରଫରୁ ସବୁ ସମୟରେ କିଛି ନା କିଛି ଆମେ ସାହାଯ୍ୟର ହାତ ବଢ଼ାଇଥାଉ ଏ ଯାତ୍ରାରେ। ଆଉ ଏଥର ବି ଆମର ସମର୍ଥ ଅନୁଯାୟୀ ଆମେ ସାହାଯ୍ୟ କରିଛୁ। ଆଉ ତେଣୁ ସମସ୍ତ ଛତ୍ରପୁରବାସୀଙ୍କୁ ମୋର ପୁଣି ବିଶେଷ ବିଶେଷ ଧନ୍ୟବାଦ। ଯାତ୍ରାକୁ ସୁଚାରୁ ରୂପେ ଚଳାଇଥିବାରୁ ମୋର ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆମର ପ୍ରଥମ ଥର ଛତ୍ରପୁରରେ CBSEର 10thର ଆଫିଲିଏସନ୍ ଆସିଲା, ଯେଉଁଟାକି ଛତ୍ରପୁରରେ କାହାର ନାହିଁ। ବର୍ତ୍ତମାନ +2 ପାଇଁ ବି +2 ସାଇନ୍ସ ପାଇଁ ଆପ୍ଲାଏ କରାହେଇଛି, ସେଇଟା ବି ଅତି ଶୀଘ୍ର ପରମିସନ୍ ପଳେଇ ଆସିବ। ତେଣୁ ଆମର ଯେଉଁ ପାଠପଢ଼ାର ଶୈଳୀ ଟିକେ ଅନ୍ୟଠୁ ଟିକେ ଅଲଗା। ଆମେ ବେଶୀ ପ୍ରାକ୍ଟିକାଲ ଉପରେ ଗୁରୁତ୍ୱ ଦେଉ ଆଉ ସ୍ମାର୍ଟ ବୋର୍ଡ଼ ଉପରେ ସବୁ କ୍ଲାସ୍ରେ ଆମେ ଲଗେଇକିରି ସେଇଟା ଦ୍ୱାରା ପିଲାଙ୍କୁ କେମିତି ଆଟ୍ରାକ୍ଟ କରିକିରି କ୍ଲାସ୍ରେ 40 ମିନିଟ୍ସ ବସାଯାଇପାରିବ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ, ସେ ଦିଗରେ ଆମର ସବୁବେଳେ ସଦା ସର୍ବଦା ପ୍ରୟାସ ଜାରି ରହିଛି। ଆଉ ବିଭିନ୍ନ ପ୍ରକାର TLM, teaching learning methods ଦ୍ୱାରା ବି ଆମେ ସବୁ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କର ଚାପ୍ଟରକୁ ରିଲେଟ୍ କରିକି ଯେଉଁ ଜିନିଷ ଯାକ ତାଙ୍କୁ ଲ୍ୟାବୋରେଟୋରୀ ଟାଇପ୍ର କ୍ଲାସ୍ରେ ଦେଖାଯାଉଛି, ଯାହାଫଳରେ କି ସେମାନେ ଅତି ଶୀଘ୍ର କ୍ରିଟିକାଲ କନସେପ୍ଟ ବି ଥିଲେ ବି ସେମାନେ ବୁଝିଯିବେ। ଏସବୁ ଦିଗରେ ଆମର ଉଦ୍ୟମ ଜାରି ରହିଛି। ଛତ୍ରପୁରରେ ଗୋଟେ ଭଲ ସ୍କୁଲ କରିବା ପାଇଁ ମୋର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇଟା ଆସ୍ତେ ଆସ୍ତେ ସାକାର ହେବାକୁ ଯାଉଛି।
ଛତ୍ରପୁର ଅଞ୍ଚଳର ମୋର ସମସ୍ତ ମା, ଭାଇ, ଭଉଣୀମାନଙ୍କୁ ମୁଁ ରାମାୟଣ ଯାତ୍ରା ଉପଲକ୍ଷେ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଠାରେ କଲ୍ୟାଣ ମଣ୍ଡପ ନାମ Bishnupriya celebration hall, event space Kalyana Mandap, ଯାହାକି ଛତ୍ରପୁରରେ ଶୁଭ କାର୍ଯ୍ୟ ଯଥା ବ୍ରତ, ବିବାହ, ବାର୍ଥଡେ ଓ ମିଟିଂ, ଭୋଜିଭାତ ପାଇଁ ଏହା ଅତି ଉପଯୁକ୍ତ ସ୍ଥାନ। ଆଉ ଏହାକୁ ଅତି ସୁଲଭ ଦରରେ ସର୍ବପ୍ରକାର ସୁବିଧା ସୁଯୋଗ ଦେଇ ଲୋକଙ୍କୁ ସୁବିଧା କରିବା ଆମର ଅଭିପ୍ରାୟ।
କ୍ରାନ୍ତି ପାର୍ବତୀ ଜୁଏଲର୍ସ ଯାତ୍ରା ବହୁତ ଭଲରେ ଚାଲିଛି ଆଉ 2 ଦିନ ଅଛି। ମାଆଙ୍କ ପାଇଁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିବାର ଆମର ନିଶ୍ଚିତ ଭାବରେ ସମସ୍ତେ ଭାବୁଛୁ। ଆଉ ସମସ୍ତେ ଆସିକି ଦର୍ଶନ କରିକି କାଲିକି ପ୍ରସାଦ ସେବନ ବି ଅଛି। ପ୍ରସାଦ ସେବନ କରିବା ପାଇଁ ବୋଲି ସମସ୍ତେ ଆସିକି ଇଏ କରିକି ପାର୍ବତୀ ଜୁଏଲର୍ସ ମଧ୍ୟ ଆସିକି ଆମ କୋଅପରେଟ୍ କରିକି ଜିନିଷ ଭଲ ଜିନିଷ ମିଳିବ, ସବୁ ପ୍ରକାର ମିଳିବ। 75 ଆଇଟମ୍, 916 ସବୁ ପ୍ରକାର ମିଳିବ। ସମସ୍ତେ ଆସିକି ଭିଜିଟ୍ କରିକି ଚଏସ୍ରେ ନେଇପାରିବେ।
କେ ନରସିଂହମୂର୍ତ୍ତି, କନକଦୁର୍ଗା ଡ୍ରାଇ ଫ୍ରୁଟ୍ ଦୋକାନ ଆମର ଏଠାର। ଏଠାରେ ଛତ୍ରପୁରରେ ମା ରାମାୟଣଙ୍କ ଯାତ୍ରା ହେଉଛି, 2 ବର୍ଷ ଥର ହେବ ଏବଂ ଆଡ଼ମ୍ବରପୂର୍ଣ୍ଣ ହେଇଥାଉଛି। ଏଇଥର ଯାତ୍ରା ମଧ୍ୟ ବଡ଼ ଆଡ଼ମ୍ବର ଜୋର ଜୋରରେ ହେଇଯାଇଛି। ଆଉ 2 ଦିନ ଯାତ୍ରା ଅଛି, ଆଜି କାଲି ଅଛି ଶେଷ। କାଲି 12ଟା ବେଳେ ମହାପ୍ରଭୁ ପଳାଇଯିବେ। ସେଥିପାଇଁ ସମସ୍ତ ବନ୍ଧୁଗଣ ଆସି ମହାପ୍ରଭୁ ଦର୍ଶନ କରନ୍ତୁ। ମାଆଙ୍କ ରାମାୟଣ ଯାହା ମାଗିଲେ ତାହା ମିଳିବ।
କ'ଣ ରହିଛି ଡ୍ରାଇ ଫ୍ରୁଟ୍ ଆପଣଙ୍କ ସ୍ପେଶାଲିଟି?
ଡ୍ରାଇ ଫ୍ରୁଟ୍ର ଆମର ଅଛି କାଜୁର ସବୁ ଭେରାଇଟି ଅଛି, ଗୁଣ୍ଡ ବଡ଼ ଯାଏ ସବୁ ଯାକ ଡ୍ରାଇ ଫ୍ରୁଟ୍, ବାଦାମ, ପିସ୍ତା, ଆଞ୍ଜିର, ବ୍ଲାକ୍ କିସମିସ୍, ଆଞ୍ଜିର, ସବୁ ପ୍ରକାରର ଡ୍ରାଇ ଫ୍ରୁଟ୍ ଅଛି। Ice cream, chocolate, cold drinks, biscuits, cakes, other ସୁଲଭ ଦରରେ ମିଳିବେ।
ସୁଲଭ ଦରରେ ମିଳୁଛି।
ଗୋଟେ ଥର ଦୋକାନକୁ ଆସନ୍ତୁ, ବୁଲିକି ସବୁ ଜାଣିବେ ମ୍ୟାଡ଼ାମ୍।
ପବନ କୁମାର, ନମସ୍କାର ଆଜ୍ଞା। ଆମର ଶ୍ରୀ ରାମାୟଣାମ୍ମା ଯାତ୍ରା ପ୍ରତି 2 ବର୍ଷ ଥରେ ଛତ୍ରପୁରରେ ବଡ଼ ନିଡ଼ାମ୍ବରରେ ହେଉଛି। ମେ 27 ତାରିଖ ଦିନ ଯାତ୍ରା ଆରମ୍ଭ ହେଇଥିଲା, ଜୁନ୍ 30 ପର୍ଯ୍ୟନ୍ତ ଚାଲୁଛି। ଆସନ୍ତାକାଲି ମାଆଙ୍କର ଶେଷ ଦିନ। ଆମ ଦୋକାନ ନାଁ ହେଉଛି ଚେଟିସ୍ ଫ୍ୟାସନ୍। ଲେଡ଼ିସ୍ ମାନଙ୍କର, ଛୋଟ ଝିଅମାନଙ୍କର ସବୁ ପ୍ରକାର ଜିନିଷ ଏଇଠି ଉପଲବ୍ଧ। ଆଉ ଥରେ ଆସିକିରି ଆପଣ ଦେଖିକି ଯାଆନ୍ତୁ, ଆପଣ ନିଜେ ଭଲ ଲାଗିବ। ଆଉ ସବୁ କ୍ୱାଲିଟି ଜିନିଷ ରଖାଯାଉଛି ଆଉ ସୁଲଭ ଦରରେ, ଅତି କମ୍ ଦରରେ ଆପଣଙ୍କୁ ଦିଆଯାଉଛି। ଆସିକି ଥରେ ଆପଣ ଆସିକି ଦେଖନ୍ତୁ, ଜିନିଷ ଦେଖନ୍ତୁ। ଧନ୍ୟବାଦ।